ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ବେଙ୍ଗର ରକ୍ଷାକର୍ତ୍ତା। ଜଣେ ରାଜା ନିଜର ସାହସିକତା ଏବଂ ଉତ୍ତମ ଶାସନ ପାଇଁ ପ୍ରସିଦ୍ଧ ଥିଲେ। ଥରେ ସେ ନିଜ ମୁନିବଙ୍କ ସହିତ ଭ୍ରମଣ କରୁଥିଲେ। ରାଜ୍ୟର ବିକାଶ, ସୁଖଶାନ୍ତି ଦେଖି ତାଙ୍କ ଭିତରେ ଗର୍ବର ଭାବନା ଜାଗ୍ରତ ହେଲା ଏବଂ ସେ ନିଜକୁ ଭାବିବାକୁ ଲାଗିଲେ ଯେ ପ୍ରକୃତରେ ମୁଁ ଜଣେ ମହାନ ରାଜା। ମୁଁ ମୋର ପ୍ରଜାମାନଙ୍କର ସୁନ୍ଦର ଯତ୍ନ ନେଉଛି। ଗୁରୁ ସର୍ବଜ୍ଞ ଥିଲେ। ସେ ତୁରନ୍ତ ନିଜ ଶିଷ୍ୟର ଭାବନା ଜାଣିପାରୁଥିଲେ ଏବଂ ତୁରନ୍ତ ତାଙ୍କୁ ସଂଶୋଧନ କରିବାକୁ କହୁଥିଲେ। ରାଜାଙ୍କ ସହିତ ଗୁରୁ ଏବଂ ଶିଷ୍ୟ ମଧ୍ୟ କୌଣସି କାମରେ ଅନ୍ୟ ଏକ ଗାଁକୁ ଯାଉଥିଲେ। ଯିବା ରାସ୍ତାରେ ଏକ ବଡ଼ ପଥର ଦେଖିବାକୁ ପାଇଲେ। ଗୁରୁଜୀ ସୈନିକମାନଙ୍କୁ ଏହାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ। ସୈନିକମାନେ ପଥରକୁ ଦୁଇ ଖଣ୍ଡରେ ଭାଙ୍ଗିବା ମାତ୍ରେ ଏକ ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ପାଇଲେ। ସେହି ପଥରର ମଝିରେ କିଛି ଜଳ ଜମା ହୋଇଥିବାର ଦେଖିବାକୁ ପାଇଲେ ଏବଂ ସେଥିରେ ଏକ ଛୋଟ ବେଙ୍ଗ ରହୁଥିଲା। ପଥର ଭାଙ୍ଗିବା ମାତ୍ରେ ସେ ସେଠାରୁ ବାହାରି ଡିଆଁ ମାରି ପଳାଇ ଯାଇଥିଲା। ସମସ୍ତେ ଭାବିବାକୁ ଲାଗିଲେ ଯେ ସେ କିପରି ଏହି ପଥର ସନ୍ଧିରେ ବିନା ଖାଦ୍ୟରେ ସୁସ୍ଥ ହୋଇ ରହୁଥିଲା। ବର୍ତ୍ତମାନ ଗୁରୁଜୀ ରାଜାଙ୍କ ନିକଟକୁ ଯାଇ ପଚାରିଲେ, ଯଦି ତୁମେ ଭାବୁଛ ଯେ ତୁମ ରାଜ୍ୟରେ ତୁମେ ସମସ୍ତଙ୍କର ଯତ୍ନ ନେଉଛ, ସମସ୍ତଙ୍କର ରକ୍ଷଣାବେକ୍ଷଣ କରୁଛ, ତେବେ କୁହନ୍ତୁ, ପଥର ମଧ୍ୟରେ ରହିଥିବା ସେହି ବେଙ୍ଗର ଯତ୍ନ କିଏ ନେଉଥିଲା? କୁହନ୍ତୁ, ସେହି ବେଙ୍ଗର ରକ୍ଷକ କିଏ ଥିଲା? ରାଜା ତାଙ୍କର ଭୁଲକୁ ଅନୁଭବ କରିଥିଲେ। ସେ ନିଜର ଗର୍ବ ପାଇଁ ଅନୁତାପ କରିବାକୁ ଲାଗିଲେ। ଗୁରୁଙ୍କ ଅନୁଗ୍ରହରେ ସେ ଜାଣିବାକୁ ପାଇଲେ ଯେ ଭଗବାନ ହିଁ ପ୍ରତ୍ୟେକ ଜୀବମାନଙ୍କର ସୃଷ୍ଟିକର୍ତ୍ତା ଏବଂ ରକ୍ଷାକର୍ତ୍ତା, ଆଉ ସେ ସମସ୍ତଙ୍କର ଯତ୍ନ ନେଉଛନ୍ତି। ବନ୍ଧୁଗଣ, ଅନେକ ଥର ଭଲ କାମ କରିବା ଦ୍ୱାରା ଯଶ ଏବଂ ଖ୍ୟାତି ଅର୍ଜନ କରନ୍ତି, ଆଉ ସମୟକ୍ରମେ ଲୋକମାନଙ୍କ ମନରେ ଅହଙ୍କାର ଆସିଥାଏ। ତାହା ଶେଷରେ ସେମାନଙ୍କର ପାଇଁ ଦୁର୍ଗତି ଏବଂ ଦୁଃଖର କାରଣ ହୋଇଥାଏ। ତେଣୁ ଆମେ ମନେ ରଖିବା ଉଚିତ ଯେ ଏହି ଜୀବନରେ ଆମେ ଯେଉଁଠି ପହଞ୍ଚିଲେ ବି ଗର୍ବ କରିବା ଅନୁଚିତ। କେବେ ଗର୍ବିତ ହୁଅନ୍ତୁ ନାହିଁ ଏବଂ ଆମର ଅର୍ଥପୂର୍ଣ୍ଣ ଜୀବନ ପାଇଁ ସେହି ସର୍ବଶକ୍ତିମାନ ଭଗବାନଙ୍କଠାରେ ସର୍ବଦା କୃତଜ୍ଞ ହୁଅନ୍ତୁ। ବନ୍ଧୁଗଣ, ଭଲ ଲାଗିଥିଲେ କାହାଣୀଟି ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସାଙ୍ଗକୁ ଏକ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ। ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ ନିହାତି କରନ୍ତୁ।